ସାଙ୍ଗମାନେ, ମଇଦା ପିଠା ଖାଇବେ ନା? ସେଇଟା ତାଙ୍କ ପାଇଁ, ତାଙ୍କ ଫେଭରେଟ୍ ମଇଦା ପିଠା। ଆଜି ଆସନ୍ତୁ ଦେଖିବା, ଇଏ ମୋ ବଡ଼ ଯା। ତୋ ନାଁ କ'ଣ ଲୋ?
ଦୀପା।
ଦୀପା। ମୁଁ ହେଲି ଲିପା, ତ 8 ଦିନ ବାଦ ମୁଁ ଆସିଛି ତ ତାର
ସାନ ଅଛି, ସେ ଜାଣିନି ମୋ ନାଁ କଣ, ସେଇଥିପାଇଁ ପଚାରୁଛି ଆଉ।
ସେ ଦୀପା, ମୁଁ ଲିପା। ଆଉ ଆପଣମାନେ ତ ଜାଣିଥିବେ ମୋ ନାଁ ଉର୍ମି, କିନ୍ତୁ ଶାଶୁଘର ଦେଇଛନ୍ତି ଲିପା, ତାକୁ ଦେଇଛନ୍ତି ଦୀପା। ଆଉ ସବୁ ଶୋଉଛି, ମତେ ଖାଲି ଫଟଉଛି।
ତୁମେ ସେ ପତଳା ଅଛି ତ, ସେଥିପାଇଁ ଖଟିଲା ଆଉ ଟିକେ ପତଳା ହେଇଯିବ, ଅସୁସ୍ଥ।
ସୁସ୍ଥ ସବଳ ଲୋକ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଉର୍ମି ପିଣ୍ଟୁ ଏକ୍ସପ୍ରେସ୍ ତରଫରୁ ଆପଣ ସମସ୍ତଙ୍କୁ ମୁଁ ଉର୍ମି ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଆମେ ବ୍ଲଗ୍ ବି କରିନୁ, କାରଣ ମୋ ଦେହ ବି ଭଲ ନଥିଲା, ୟାଙ୍କୁ ବି ୟାଙ୍କ ଦେହ ବି ଭଲ ନଥିଲା, ସମସ୍ତଙ୍କୁ ଜ୍ୱର। ଆଉ ଆଜି ଭାବିଲି ଗୋଟେ ବ୍ଲଗ୍ଟେ କରିଦେବା ମର୍ଣ୍ଣିଂ ଟାଇମ୍। ଦେଖ ସାଇ କ'ଣ କରୁଛି। ସାଇ, କ'ଣ କରୁଛୁ ବାବା? ଏଇଠିକି ଆସ, ଏଇଠିକି ଆସ, ଆସ, ଆସ ବାବା। ମାନେ ଏତେ ଜୋରରେ ଥଣ୍ଡା, ଜ୍ୱର, କାଶ, ଏଇ ମାନେ ସେକେଣ୍ଡ କରୋନା ହେଇଯାଇଛି। ମାନେ କାଶ ଏମିତି କାଶି କାଶି ମଣିଷ ବାନ୍ତି କରି ପକେଇଲାଣି। ଆଜି ଟିକେ ଭଲ ଲାଗୁଛି। ଆଉ ମେଡ଼ିସିନ ତ ଆମ ଘରେ ମାନେ ମେଡ଼ିସିନ ଷ୍ଟୋର କହିଲେ ଚଳିବ। ସାଙ୍ଗମାନେ, ଚାଲନ୍ତୁ ମୁଁ ଦେଖେଇ ଦେଉଛି କେତେ ମେଡ଼ିସିନ ଅଛି।
ଫ୍ରେଣ୍ଡସ୍, ନମସ୍କାର। ଆଉ ବହୁତ ଦିନ ହେଲା ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କରିପାରୁନି, କାହିଁକିନା ଫ୍ୟାମିଲିରେ ଏମିତି କେହି ବି ମେମ୍ବର ନାହାନ୍ତି ଯାହାକି କାହା ଦେହ ଖରାପ ନ ହେଇଛି। ଆଉ ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି କି ଉର୍ମି ବି କରିପାରୁନଥିଲେ। ଆଉ ସମସ୍ତଙ୍କୁ ଜ୍ୱର, ଥଣ୍ଡା, କାଶ। ଥଣ୍ଡାଟା ଯଦିଓ ଜଣାପଡ଼ୁନଥିଲା, କିନ୍ତୁ କାଶ ଆଉ ଜ୍ୱର ମାନେ ଏପର୍ଯ୍ୟନ୍ତ ବି ସାଙ୍ଗମାନେ ଆପଣ ବିଶ୍ୱାସ କରିବେନି, ମାନେ କାଶ କାହାକୁ ଛାଡ଼ିନି। ଆଉ କାଶ ସିରପ୍ ବୋଧହୁଏ 5ଟା କି 6ଟା ଭଳିଆ କାଶ ସିରପ୍ ଥୁଆ ହେଇଛି। ଆଉ ଏଇଭଳିଆ ଟାଇପ୍ର ଅସୁବିଧା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ବ୍ଲଗ୍ ପକାଉଛି ବହୁତ ଦିନ ପରେ। ଆଜି ବି ଭଲ ହେଇନି, ତଥାପି ବହୁତ ଲେଟ୍ ହେଇଗଲାଣି, ତ ବହୁତ ମାନେ ଦିନ ବି ହେଇଗଲାଣି, ତ ସେଥିପାଇଁ ଆଜି ଉର୍ମି ବାଧ୍ୟ କରିବାରୁ ବ୍ଲଗ୍ ତିଆରି କରୁଛି। ଆଉ ଏଇଠି ଦେଖିପାରୁଥିବେ ମୋ ସାଇ କ'ଣ କରୁଛି। ସାଇ, କ'ଣ କରୁଛ? କ୍ୟାରମ୍ ଖେଳୁଛି। ସାଙ୍ଗମାନେ, ସାଇ ବି ସ୍କୁଲ ଯାଇପାରୁନି, କାହିଁକିନା ତାକୁ କାଶ ହେଉଛି। କାଶ ହେଇ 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 ବାନ୍ତି ହେଇଯାଉଛି, ଆଉ ସେଥିପାଇଁ ବି ସେ ସ୍କୁଲ ଯାଇପାରୁନି। ତାର ଏକ୍ଜାମ୍ ବି ମାର୍ଚ୍ଚ 10 ତାରିଖ ଦିନ ତାଙ୍କର ସ୍କୁଲରୁ ମେସେଜ୍ ଆସିଯାଇଛି, ତଥାପି ବି ସେ ସ୍କୁଲ ଯାଇପାରୁନି ନା ଟ୍ୟୁସନ୍ ଯାଇପାରୁଛି, କେଉଁଠିକି ବି ଯାଇପାରୁନି। ଘରେ ବାସ୍ ଅଳ୍ପ ବହୁତ କି ପାଠ ଟିକେ ଘରେ ପଢ଼ୁଛି।
ଦେଖିପାରୁଥିବେ ଆମ ଘରେ କେତେ, ଦେଖନ୍ତୁ କେତେ ମେଡ଼ିସିନ। ଏଗୁଡ଼ା ସବୁ ମୁଁ ଖାଉଛି। ଆଉ ଏଇଟା ତୋ ତା ସାଇର ଜ୍ୱର ଔଷଧ। ୟା ଭିତରେ ବି ଦେଖ, ପଚାରିକି ମେଡ଼ିସିନ ଆଣିଥିଲେ। ତାପରେ ତ ଡକ୍ଟର କହିଦେଲେ ଇଏ ସବୁ କାଶ ଔଷଧ। ଏ ଜରିରେ ବି ସାଙ୍ଗମାନେ ଦେଖନ୍ତୁ କେତେ ଔଷଧ। ଇଏ ଔଷଧ ଖାଇ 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 ମାନେ ପାଟି ମୁଣ୍ଡ ପୁରା ଗଲାଣି, ଅବସ୍ଥା ଆଉ ନାହିଁ। ଆଉ କ'ଣ କରିବା, ପାଟି ମୁଣ୍ଡ ଅର୍ଚୁଆ ପଡ଼ିଗଲାଣି ପୁରା। ପାରାସିଟାମଲ ଔଷଧ କେତେ ଖାଇବୁ ଲୋ ମା? ଖାଇ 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 ବିରକ୍ତ ଲାଗିଲାଣି। ଦେହ ଏତେ ଖରାପ ହେଇଗଲା, ପହରଦିନ ମୁଁ ଆଉ ରୋଷେଇ ବି କରିପାରିଲିନି। ଦିନରେ ବାସ୍ ଖାଲି ଭାତ, ଡାଲି, ଆଳୁ ଟିକେ ସିଝେଇ ଦେଲି, ତାକୁ ମିକ୍ସଚର୍ ଫିକ୍ସଚର୍ ଚକଟିକି ଖାଇଦେଲୁ। ତାପରେ ବୋଉଙ୍କ ଦେହ ବି ଭଲ ନାହିଁ, ନହେଲେ ବୋଉ ବି କିଛି କରିଥାନ୍ତେ। ମୋ ଯା ଦେହ ତାର ବି ଭଲ ନାହିଁ, ତାକୁ ବି ସେମିତି ଥଣ୍ଡା କାଶ। କ'ଣ କରିବା, ମାନେ ରାତିରେ ଶେଷରେ କ'ଣ କଲୁ, ମୁଁ ଶୋଇଲି, ଆଉ ଟୋଟାଲି ଉଠି ବି ପାରିଲିନି। ୟାଙ୍କୁ ଲାଷ୍ଟକୁ କହିନି, ମୁଁ ମାର୍କେଟରୁ କ'ଣ ଟିକେ ନେଇ ଆସ, ଖାଇଦେଇକି ଶୋଇପଡ଼ିବା। କ'ଣ ବରା ସିଙ୍ଗଡ଼ା ଖାଇକି ଶୋଇପଡ଼ିନୁ, ମେଡ଼ିସିନ ଟିକେ ଟିକେ ଖାଇକି। ସକାଳକୁ ଟିକେ ଭଲ ଲାଗିଲା। ତଥାପି ସାଙ୍ଗମାନେ କାଶ ଏପର୍ଯ୍ୟନ୍ତ କମିନି। ଶୀଘ୍ର ଶୀଘ୍ର ଦେହଟା ଭଲ ହେଇଯାଉ, ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବି କରିବି। କାଶିଲା ବେଳକୁ ଯେ ମୁଣ୍ଡ ପୁରା ବିନ୍ଧୁଛି ଏତେ ଜୋରରେ, ବହୁତ ବି ଡିଷ୍ଟାନ୍ସ ହେଇଗଲାଣି, ଆମେ ବି ବ୍ଲଗ୍ ବି ପକେଇ ପାରୁନୁ। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଆମ ଦେହ ଟିକେ ଶୀଘ୍ର ଶୀଘ୍ର ଭଲ ହେଇଯାଉ, ଖାସ୍ କରିକି ମୋ ଦେହ, କାରଣ ମୁଁ ଘରେ ଯେହେତୁ ଏକୁଟିଆ, ସବୁକିଛି ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି। ମୋ ଦେହ ଖରାପ ହେଇଗଲେ ମୁଁ ଯଦି ଶୋଇକି ରହିବି, ଘରେ ସବୁ ଉପାସ ରହିଯିବେ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କ'ଣ କହିବି, ବେଶୀ ଟାଇମ୍ ବି କଥା ହେଇପାରୁନି, କାରଣ କଥା ହେଲା ବେଳକୁ କାଶ ହେଉଛି ମୋତେ। ଭଲ ଭାବେ ଜାଣିଛି ଆପଣମାନେ ନିଶ୍ଚିତ ଭାବରେ ଉର୍ମିକୁ ଆଉ ପିଣ୍ଟୁକୁ ବହୁତ ସାରା ଭଲ ପାଇବା ଦେବେ।